କେନ୍ଦ୍ରାପଡା ତୁଳସୀକ୍ଷେତ୍ରରେ ମହାପ୍ରଭୁ ବଳଦେବଜୀୟୁଙ୍କ ଏକ ନିଆରା ପରମ୍ପରା ରାହାସ ଉତ୍ସବ ବା ଫୁଲ ରଥଯାତ୍ରା। କାର୍ତ୍ତିକ ମାସର ଶେଷ ଦିନରେ ମହାପ୍ରଭୁଙ୍କର ଏହି ଫୁଲ ରଥଯାତ୍ରା ପାଳନ ହୁଏ। ଏହି ଅବସରରେ ଠାକୁରଙ୍କ ବିଜେ ପ୍ରତିମାକୁ ବିମାନରେ ବସେଇ ମନ୍ଦିର ବାହାରକୁ ନିଆଯାଏ।
ମନ୍ଦିର ବାହାରେ ଫୁଲ ଓ କପଡାରେ ସଜେଇ ହୋଇ ରହିଥିବା ଫୁଲରଥରେ ସିଦ୍ଧ ବଳଦେବଜୀଉ ବିରାଜମାନ ହୋଇଥିଲେ। ଏହା ପରେ ଫୁଲରଥଟି ଘିରିଘିରି ହୋଇ ବୁଲିବା ଆରମ୍ଭ କରିଥିଲା। ଏଭଳି ପରମ୍ପରା ଓଡିଶାର ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳେନି। ମହାପ୍ରଭୁଙ୍କ ଏହି ନିଆରା ଯାତ୍ରା ଦେଖିବାକୁ ଗତକାଲି ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ ଜମିଥିଲା। ଭକ୍ତମାନେ କାହିଁ କେତେଦୂରରୁ ଧାଇଁ ଆସିଥିଲେ ତୁଳସୀକ୍ଷେତ୍ରକୁ ଏହି ନିଆରା ଉତ୍ସବ ଦେଖିବାକୁ। ଏହିଦିନ ସକାଳୁ ମନ୍ଦିରରେ ଦହିପଖାଳ ଭୋଗ ଲାଗିଥାଏ। ଶ୍ରଦ୍ଧାଳୁ ଏହି ପ୍ରସାଦ ଅତି ଆନନ୍ଦର ସହ ପାଇଥାନ୍ତି।
ମୁଁ ସନ୍ଧ୍ୟାରାଣୀ ସାହୁ, ମୁଁ ବଳଦେବ ବିହାର କଲୋନୀ, ଠାକୁରପାଟଣା, ଡେରାବିଶି ବ୍ଲକ ପାଖରୁ ଆସିଅଛି। ଆଜି ହେଉଛି ଗୋଟେ ମାସର ଅନ୍ତ ହେଲା। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି ଦିନରେ ଆମର କାର୍ତ୍ତିକ ମାସ ଶେଷ ହେଉଛି ଏବଂ ଆଜି ମୁଁ ବଳଦେବଜୀଙ୍କ ମନ୍ଦିରକୁ ଆସି ନିଜକୁ ବହୁତ ଧନ୍ୟ ମନେ କରୁଛି, କାରଣ ପ୍ରଭୁଙ୍କ ଦର୍ଶନ କରି ମୁଁ ଆଜି ନିଜକୁ ବହୁତ ପ୍ରଭୁଙ୍କର ଭାବ ଦର୍ଶନରେ ମୁଁ ଭାବବିହ୍ୱଳ ହୋଇଯାଇଛି ଏବଂ ଆଜି ତାଙ୍କ ଦର୍ଶନ କରି ନିଜକୁ ବହୁତ ଧନ୍ୟ ମନେ କରୁଛି। ଏମିତି ପ୍ରତିବର୍ଷ ଏମିତି ସମସ୍ତେ ଶ୍ରଦ୍ଧାଳୁ ଏଇଠାକୁ ଆସୁଥାନ୍ତୁ ଏବଂ ତାଙ୍କର ମନୋବାଞ୍ଛା ଯାହା ଅଛି ପୂରଣ କରିକି ସେମାନେ ଜୀବନରେ ଶାନ୍ତିରେ ଏବଂ ଶାନ୍ତି ସହିତ ସମୃଦ୍ଧିରେ ରୁହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତେ।
ମନ୍ଦିର ଚାରିପଟରେ ମାନସିକଧାରୀ ଭକ୍ତମାନେ ହଜାର ହଜାର ଦୀପ ଜାଳିଥିଲେ। କୋଭିଡ କଟକଣା ଯୋଗୁଁ ଗତବର୍ଷ ଏହି ଉତ୍ସବ ବନ୍ଦ ରହିଥିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.